ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚା ଏହାକୁ ନେଇକି, କାରଣ ଆପଣମାନେ ଜାଣିଥିବେ ପୂର୍ବରୁ ବି ଏମିତି ଅନେକ ନଜିର ରହିଛି ଯେତେବେଳେ ସାପ କାମୁଡ଼ା କଥା ସାମ୍ନାକୁ ଆସେ। କାରଣ ଆପଣମାନେ ଜାଣିଥିବେ ଯେତେବେଳେ ବି ସାପ କାମୁଡ଼ା କଥା ସାମ୍ନାକୁ ଆସେ, ଲୋକେ ଅଧିକ ଡାକ୍ତରୀ ଚିକିତ୍ସା ବଦଳରେ ବିଶ୍ୱାସ କରନ୍ତି ଗୁଣି ଗାରେଡ଼ି କଥା କୁହନ୍ତୁ ବା ଝଡ଼ା ଫୁଙ୍କା ଉପରେ ଅଧିକ ବିଶ୍ୱାସ କରନ୍ତି। ଆଉ ଆଜିର ଯେଉଁ ଚର୍ଚ୍ଚା ହେଉଛି, କାରଣ ଜଣେ ଶିକ୍ଷିତ ବ୍ୟକ୍ତି ଅର୍ଥାତ୍ ଜଣେ ସଂସ୍କୃତ ଅଧ୍ୟାପକ ହୋଇ କେଉଁଭଳି ଭାବରେ ସେ ଝଡ଼ାଫୁଙ୍କା କରୁଛନ୍ତି ବା ଗୋଟେ କୁହାଯାଉଛି କି ସେ ମନ୍ତ୍ର ଉଚ୍ଚାରଣ କରି ଲୋକଙ୍କୁ ଭଲ କରୁଛନ୍ତି ବା ଜଣଙ୍କୁ ସାପ କାମୁଡ଼ୁଛି, ଆଉ ସାପ କାମୁଡ଼ାରେ ଆକ୍ରାନ୍ତ ହୋଇଥିବା ସେହି ରୋଗୀଙ୍କୁ ସିଧାସଳଖ ସେ ମନ୍ତ୍ର ଫୁଙ୍କିକି ତାକୁ ଚିକିତ୍ସା କରୁଛନ୍ତି ବା ତାଙ୍କୁ ଭଲ କରୁଛନ୍ତି। ଏ ଖବରକୁ ନେଇ ଆଜି ବେଶ ଚର୍ଚ୍ଚା, ତାକୁ ନେଇ ଆଜି ଦେଖିବା ସଂସ୍କୃତ ସାରଙ୍କର ସାପ ଚିକିତ୍ସା। ଦର୍ଶକ ବନ୍ଧୁ, ଯେମିତି ମୁଁ ପ୍ରଥମରୁ ହିଁ କହୁଥିଲି କି ଅତ୍ୟାଧୁନିକ ଯୁଗରେ ବା ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ଏବେ ବି ସେ ଅନ୍ଧବିଶ୍ୱାସ ବଞ୍ଚି ରହିଛି। ଅର୍ଥାତ୍ ଲୋକେ ଏବେ ବି ବିଶ୍ୱାସ କରୁଛନ୍ତି ଗୁଣି ଗାରେଡ଼ି କଥା କୁହନ୍ତୁ, ଝଡ଼ା ଫୁଙ୍କା କଥା କୁହନ୍ତୁ, ଡାକ୍ତରୀ ଚିକିତ୍ସା ବଦଳରେ ସିଧାସଳଖ ସେମାନେ ବିଶ୍ୱାସ କରୁଛନ୍ତି ବା ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆମେ କହିପାରିବା ସେମାନେ ଭରସା କରୁଛନ୍ତି ଗୁଣି ଗାରେଡ଼ି ଉପରେ। ଆଉ ସେମାନଙ୍କର ବିଶ୍ୱାସ ବି ରହୁଛି କି ପ୍ରକୃତରେ କି ଗୁଣି ଗାରେଡ଼ି ବା ଝଡ଼ା ଫୁଙ୍କା ସାହାଯ୍ୟରେ ସେମାନେ ଭଲ ହୋଇପାରିବେ। ଏମିତି ଅନେକ ନଜିର ମଧ୍ୟ ରହିଛି। କିଛି କିଛି କ୍ଷେତ୍ରରେ ଯଦିଓ କିଛି ସଫଳତା ମିଳୁଛି, ଆଉ କିଛି କ୍ଷେତ୍ରରେ ଆମେ ଦେଖିବା ଲୋକଙ୍କର ମୃତ୍ୟୁବରଣ ମଧ୍ୟ ହୋଇଛି। ଅର୍ଥାତ୍ ପୂର୍ବରୁ ବି ଏମିତି ଅନେକ କଥା ସାମ୍ନାକୁ ଆସିଛି, ଝଡ଼ା ଫୁଙ୍କା କରି ବା ଗୁଣି ଗାରେଡ଼ି କରି ସେମାନଙ୍କର ମୃତ୍ୟୁ ହୋଇଛି, ତଥାପି ଲୋକେ ଏହାକୁ ବିଶ୍ୱାସ କରୁଛନ୍ତି। କିନ୍ତୁ କାହିଁକି ବିଶ୍ୱାସ କରୁଛନ୍ତି, ୟାକୁ ନେଇ ମୁଁ ବର୍ତ୍ତମାନ କିଛି ପଏଣ୍ଟ ମଧ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ୟାକୁ ନେଇ ଅନେକ ଚର୍ଚ୍ଚା, ଆଉ ଏ ଖବର ଏଥିପାଇଁ ଚର୍ଚ୍ଚା ଆପଣମାନେ ଜାଣିଥିବେ, କାରଣ ଜଣେ ସଂସ୍କୃତ ଅଧ୍ୟାପକ ଅର୍ଥାତ୍ ଜଣେ ଅଧ୍ୟାପକ ହୋଇ ସରକାରୀ ମେଡିକାଲରେ କେଉଁଭଳି ଭାବରେ ସେ ଜଣଙ୍କୁ ଚିକିତ୍ସା କରୁଛନ୍ତି, ଲୋକେ ବି ତାଙ୍କୁ ଭରସା କରୁଛନ୍ତି। ପ୍ରକୃତରେ ଏହାର ଇତିହାସ କ'ଣ ରହୁଛି, ପୂର୍ବରୁ ମଧ୍ୟ ସେ ଅନେକ ଲୋକଙ୍କୁ ଚିକିତ୍ସା କରିଥିଲେ କି ବା ଭଲ ହୋଇଥିଲେ କି, ତାକୁ ନେଇ ଅନେକ ଚର୍ଚ୍ଚା। ତାକୁ ନେଇ କିଛି ଆମେ ବର୍ତ୍ତମାନ ନଜର ପକାଇ ନେବା କ'ଣ ରହୁଛି ପଏଣ୍ଟ, ସେ ଉପରେ ଟିକେ ମୁଁ ନଜର ପକାଇ ଦେବାକୁ ଚାହିଁବି। ଏବଂ ଯାହା କୁହାଯାଉଛି କି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, ଗୋଟି ଗୋଟି କରି ମୁଁ ପଏଣ୍ଟ କରିବାକୁ ଚାହିଁବି କି ଅନ୍ଧବିଶ୍ୱାସର ଅନ୍ଧଗଳିରେ ବର୍ତ୍ତମାନ ମଣିଷ, ଏବଂ କୁହାଯାଉଛି ବିଜ୍ଞାନ ଯୁଗରେ ମଧ୍ୟ ବଞ୍ଚି ରହିଛି ଏବେ ବି ଅନ୍ଧବିଶ୍ୱାସ, ଅର୍ଥାତ୍ ଏବେ ବି ଲୋକେ ସେଇ ଅନ୍ଧବିଶ୍ୱାସକୁ ଭରସା କରୁଛନ୍ତି, ତା ଉପରେ ବଞ୍ଚି ରହୁଛନ୍ତି। ଅନ୍ୟପଟେ ଅତ୍ୟାଧୁନିକ ଯୁଗ, ଯେତେବେଳେ ଆଧୁନିକ ଯୁଗ ବିଜ୍ଞାନ ଯୁଗ କଥା ସାମ୍ନାକୁ ଆସୁଛି, କାହିଁକି ଲୋକେ ଏଭଳି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି? ଆପଣମାନେ ଜାଣିଥିବେ ବିଶେଷ କରି କେଉଁ କେଉଁ ଆମେ ଯଦି କହିପାରିବା କେଉଁ ସହର କଥା କୁହନ୍ତୁ, ଗାଁ କଥା କୁହନ୍ତୁ, ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବା ଏଇସବୁ ଇଲାକାରେ ମଧ୍ୟ ଲୋକେ ଅଧିକ ଏହାକୁ ବିଶ୍ୱାସ କରୁଛନ୍ତି। ଝଡ଼ାଫୁଙ୍କା ଉପରେ ସେମାନଙ୍କର ବିଶ୍ୱାସ ରହୁଛି, ସେମାନେ ମଧ୍ୟ ନଜର ଦେଉଛନ୍ତି ଏବଂ ଲୋକେ ମଧ୍ୟ କିଛି କିଛି କ୍ଷେତ୍ରରେ ଭଲ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ମଣିଷର ମାନସିକତାରେ କୌଣସି ପରିବର୍ତ୍ତନ ନାହିଁ, ଅର୍ଥାତ୍ ସେମାନଙ୍କର ମାନସିକତାରେ କାହିଁକି ପରିବର୍ତ୍ତନ ଆସୁନାହିଁ, ଲୋକେ ମାନସିକ ସ୍ତରରେ କାହିଁକି ପ୍ରସ୍ତୁତ ନାହାନ୍ତି ଏହାକୁ ଗ୍ରହଣ କରିବା ପାଇଁ, ପ୍ରକୃତରେ କି ଅନ୍ଧବିଶ୍ୱାସ କାହିଁକି ଲୋକେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି ବା ସେମାନେ କାହିଁକି ଏଭଳି ମାନସିକତା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ମଧ୍ୟ ତାର ଚିତ୍ର, ଯୋଉଟା ଆମେ ଆଜି ଚର୍ଚ୍ଚା କରୁଛେ କି ଅନ୍ଧବିଶ୍ୱାସରେ ବର୍ତ୍ତମାନ ଅନ୍ଧଗଳିରେ ବର୍ତ୍ତମାନ ମଣିଷ ଯେଉଁଭଳି ଭାବରେ ସରକାରୀ ଡାକ୍ତରଖାନା, ଆମେ ଏଠାରେ ଟିକେ କହିଦେବାକୁ ଚାହିଁବୁ କି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସୋର ସରକାରୀ ଡାକ୍ତରଖାନାର, ଏବଂ ଜଣେ ସାପ କାମୁଡ଼ା ରୋଗୀଙ୍କୁ କିଭଳି ଭାବରେ ସେଠାରେ ଝଡ଼ାଫୁଙ୍କା କରାଯାଉଛି ଏବଂ ସାପ କାମୁଡ଼ୁଥିବା ବ୍ୟକ୍ତି ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଯେତେବେଳେ ଭର୍ତ୍ତି ହୋଇଥିଲେ, ସେଠାରେ ହଠାତ୍ ଜଣେ ଅଧ୍ୟାପକ, ଏବଂ କୁହାଯାଉଛି ସେ ହେଉଛନ୍ତି ଜଣେ ସଂସ୍କୃତ ଅଧ୍ୟାପକ, ଏବଂ ସେ ଅଧ୍ୟାପକ ଜଣକ ସାପ କାମୁଡ଼ୁଥିବା ରୋଗୀଙ୍କୁ ଭଲ କରୁଛନ୍ତି। ୟାକୁ ନେଇ ଆସୁଛି କ'ଣ ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
70ରୁ 80% ସାପମାନେ ବିଷଧର ନୁହନ୍ତି, ଯାହାଦ୍ୱାରା କି ସେମାନେ ଭାବନ୍ତି ଯେ ଝଡ଼ା ଫୁଙ୍କା କଲେ ଭଲ ହେଇଗଲା। କିନ୍ତୁ ଯେଉଁ 10ରୁ 20% ଭଲ ହୁଅନ୍ତିନି, ସେମାନେ ପୁଣି ରେଫର କରିଦିଅନ୍ତି ହସ୍ପିଟାଲକୁ। ଆଉ ସେମାନେ ଆସିବା ଅବସ୍ଥାରେ ବହୁତ କ୍ରିଟିକାଲ ଅବସ୍ଥାରେ ଆସନ୍ତି, ତାଙ୍କୁ ରିକଭର କରିବା ବହୁତ ଅସୁବିଧା ହୁଏ। ତେଣୁ ଆଜିକା ସମାଜରେ ଲୋକମାନେ ସେ ଅନ୍ଧବିଶ୍ୱାସକୁ ଠେଲିକି ଆଉ ଆଧୁନିକ ଯୁଗରେ ହସ୍ପିଟାଲକୁ ଆସିକି ତୁରନ୍ତ ଦେଖେଇବା ଓ ତାର ଉଚିତ ପଦକ୍ଷେପ ନେବା ଉଚିତ।
ଯେଭଳି ଭାବରେ ଆପଣ ମଧ୍ୟ ଶୁଣିପାରୁଥିଲେ କି କିଛି ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ଯାହା ଡାକ୍ତର ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ପ୍ରକୃତରେ ଝଡ଼ାଫୁଙ୍କା ସେମିତି କିଛି ନାହିଁ ଏବଂ ଡାକ୍ତର ଚିକିତ୍ସା ଯାହା କୁହାଯାଉଛି ବା ଆଜିର ଚିକିତ୍ସାରେ ବିଜ୍ଞାନ ଯୁଗରେ ଯାହା କୁହାଯାଉଛି କି ଗୁଣି ଗାରେଡ଼ି ଝଡ଼ାଫୁଙ୍କାରେ କୌଣସି ବି ଜିନିଷ ଭଲ ହୁଏ ନାହିଁ, ସେ ନିଜର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତପୋଧନ ବାରିକ ଅଛନ୍ତି। ତପୋଧନ, ପୁରା ମାମଲା ପ୍ରକୃତରେ ଆମେ କ'ଣ ଜାଣିବାକୁ ଚାହିଁବୁ। ଅନ୍ୟପଟେ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି ଦେବେନ୍ଦ୍ର ସୁତାର ଅଛନ୍ତି, ହେତୁବାଦୀ। ଆପଣଙ୍କୁ ସ୍ୱାଗତ ସାର୍ ଆମ କାର୍ଯ୍ୟକ୍ରମକୁ। କିନ୍ତୁ ପ୍ରଥମେ ମୁଁ ଯିବାକୁ ଚାହିଁବି ତପୋଧନଙ୍କ ପାଖକୁ। ତପୋଧନ, ପୁରା ମାମଲା ଆପଣ ଦେଖିଛନ୍ତି, ନିଜେ ମଧ୍ୟ ଆପଣ ରିପୋର୍ଟିଂ କରିଛନ୍ତି ଆଉ ଭିଜୁଆଲ ମଧ୍ୟ ଆପଣ ପଠେଇଥିଲେ। ପୁରା ମାମଲା ପ୍ରକୃତରେ କ'ଣ ଥିଲା? ସେ ଅଧ୍ୟାପକ ଜଣକ କେଉଁଭଳି ଭାବରେ ତାଙ୍କୁ ଆଜିର ଯୁଗରେ ଜଣେ ଶିକ୍ଷିତ ବ୍ୟକ୍ତି ହେଇ କେଉଁଭଳି ଭାବରେ ତାଙ୍କର ଚିକିତ୍ସା କରୁଛନ୍ତି, ସାପ କାମୁଡ଼ାରୁ ତାଙ୍କୁ ଭଲ କରୁଛନ୍ତି, ପୁରା ମାମଲା ପ୍ରକୃତରେ କ'ଣ?
ଦେଖନ୍ତୁ ସୋନାଲି, ମୁଁ ଏଇ ଯୋଉ ଘଟଣାଟା ଘଟିଛି, ଯାହାକି ଏଇଟା ହଉଛି କୌଣସି ଆଦିବାସୀ ଅଞ୍ଚଳ।
ଇଏ ନିଶ୍ଚିତ ରୂପେ ଇଏ ଏକ ସଭ୍ୟ ସମାଜ ଏବଂ ଶିକ୍ଷିତ ସମାଜ, ସୋରର ଯୋଉଟାକୁ କୁହାଯାଏ, ଯୋଉଟା କି ବେଶୀ ଜ୍ଞାନୀ ଗୁଣୀ ଲୋକ ଯୋଉ ଅଞ୍ଚଳରେ ରୁହନ୍ତି, ମ୍ୟୁନିସିପାଲିଟି ଅଞ୍ଚଳରେ, ସେଇ ଅଞ୍ଚଳରେ ଇଏ ଘଟଣା ଘଟିଛି ଏବଂ ଖୋଦ୍ ସରକାରୀ ଡାକ୍ତରଖାନା ପରିସର ଭିତରେ ହିଁ ଘଟିଛି। ଗୋଟିଏ ସାପ କାମୁଡ଼ା ବ୍ୟକ୍ତି, ଅନ୍ତପୁର ଅଞ୍ଚଳରୁ ଗୋଟେ ସାପ କାମୁଡ଼ା ବ୍ୟକ୍ତି ଜଣେ ଆସିଥିଲେ ମେଡିକାଲରେ ଟ୍ରିଟମେଣ୍ଟ ହବା ପାଇଁ। ଯେ ମେଡିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି ଏବଂ ଡକ୍ଟରଙ୍କ ସହିତ ବି ସେ ଯୋଗାଯୋଗ କରିଛନ୍ତି। ଡକ୍ଟର ସହିତ ଯୋଗାଯୋଗ କରି ସେ ଡକ୍ଟରଙ୍କର ଯୋଗାଯୋଗ ଅନୁସାରେ ମେଡିସିନ ବି ନେଇଛନ୍ତି, ଇଞ୍ଜେକ୍ସନ ବି ନେଇଛନ୍ତି। ତା ସହିତ ସୋନାଲିନ, ଦେଖିବାକୁ ଗଲେ ଡକ୍ଟର ବି ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ରକ୍ତ ନମୁନା ବି ସଂଗ୍ରହ କରାହେଇଛି। କିନ୍ତୁ ରକ୍ତ ନମୁନା ସଂଗ୍ରହ କରାଗଲା ପରେ ଯେତେବେଳେ ସେ ବ୍ୟକ୍ତି ଜଣକ ବାହାରକୁ ଆସିଲେ, ସେତେବେଳେ ଆପଣଙ୍କର ସେଇ ଯୋଉ ଜଣେ ଅଛନ୍ତି ଅଧ୍ୟାପକ, ଯିଏକି ନିଜକୁ ଜଣେ ଭାବୁଛନ୍ତି ଯେ ମୁଁ ଡକ୍ଟର ବୋଲି ଭାବୁଛନ୍ତି, ଯେ ସାପ କାମୁଡ଼ା ବ୍ୟକ୍ତିଙ୍କୁ ସେ ଭଲ କରିଦଉଛନ୍ତି, ଯୋଉଟା କି ତାଙ୍କର ସେ ନିଜକୁ ସେ କହି ବୁଲୁଛନ୍ତି ଯେ ମୁଁ ଗୁଣି ଗାରେଡ଼ି ଏବଂ ଝଡ଼ା ଫୁଙ୍କା ମାଧ୍ୟମରେ ମୁଁ ହଉଛି ସାପ କାମୁଡ଼ା ବ୍ୟକ୍ତିଙ୍କୁ, ବହୁତ ଅନେକ ବ୍ୟକ୍ତିଙ୍କୁ ମୁଁ ଭଲ କରିଛି। ସେଥିପାଇଁ ତାଙ୍କ ପାଖରେ ଥିବା ସେ ମେଡିକାଲ ପରିସର ପାଖରେ ଥିବା
ତପୋଧନ, ଏଇଠି ଟିକେ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ସେ ଝଡ଼ାଫୁଙ୍କା କରିଛନ୍ତି, ବର୍ତ୍ତମାନ ଯାହାକୁ ସେ ଝଡ଼ାଫୁଙ୍କା କରିଥିଲେ ବା ଯାହାଙ୍କୁ ସାପ କାମୁଡ଼ିଥିଲା, ସେ ଆକ୍ରାନ୍ତଙ୍କର ବର୍ତ୍ତମାନ ଅବସ୍ଥା କ'ଣ ରହିଛି?
ନିଶ୍ଚୟ ରୂପେ ସୋନାଲି, ଯଦି ଦେଖିବାକୁ ଯିବା ତ ସାପ କାମୁଡ଼ା, ସବୁ ସାପ କାମୁଡ଼ିଲେ ବିଷଧର ସାପ କ୍ଷତି ନୁହନ୍ତି। ଯୋଉ ସାପ କାମୁଡ଼ିଛି ତାଙ୍କର ସେଟା ଅଧିକ କ୍ଷତିଗ୍ରସ୍ତ ବିଷଧର ସାପ ନଥିଲା, ସାମାନ୍ୟ ଗୋଟେ କୌଣସି ସାପ କାମୁଡ଼ିଥିଲା, ଯୋଉଟା କି ଡକ୍ଟରଙ୍କ ଚିକିତ୍ସାରେ ସେ ଭଲ ହୋଇଯାଇଥିଲା। କିନ୍ତୁ ଏଇ ଯୋଉ ଝଡ଼ା ଫୁଙ୍କା ହେବା ଫଳରେ ସେ ଯୋଉ ଆରୋଗ୍ୟ ଲାଭ କରିଥିଲେ, ମେଡିସିନରେ ଯୋଉ ଆରୋଗ୍ୟ ଲାଭ କରିଥିଲେ, କିନ୍ତୁ କିଛି ଲୋକ ଭାବୁଛନ୍ତି କି ସେଇ ଲୋକ ଯିଏ ଝଡ଼ା ଫୁଙ୍କା କରିଛି, ଯୋଉ ଅଧ୍ୟାପକଟି, ସେ ଭାବୁଛି ମୋ ଝଡ଼ା ଫୁଙ୍କାରେ ଲୋକଟି ଭଲ ହେଇଗଲା।
ତପୋଧନ, ଏଇଠି ଟିକେ ଜାଣିବାକୁ ଚାହିଁବି, ପ୍ରଥମେ ସେ ଡାକ୍ତରଙ୍କୁ ଏହାକୁ ନେଇ ଅବଗତ କରାଇଥିଲେ ବା ଡାକ୍ତରଙ୍କୁ ଦେଖାଇଥିଲେ ନା ପ୍ରଥମେ ସେ ଅଧ୍ୟାପକଙ୍କୁ ଦେଖାଇଥିଲେ ଯେ ଝଡ଼ାଫୁଙ୍କା କରିଥିଲେ? ଏ ମାମଲା ପ୍ରକୃତରେ କ'ଣ? ପ୍ରଥମେ ସେ କାହାକୁ ଦେଖାଇଥିଲେ?
ନା, ପ୍ରଥମେ ସେ ଆସିଥିଲେ ସୋର ମେଡିକାଲରେ, ଡକ୍ଟରଙ୍କୁ ପରାମର୍ଶ କରିଥିଲେ ଏବଂ ଡକ୍ଟରଙ୍କୁ ସେ ଦେଖେଇଥିଲେ ଏବଂ ସେଇ ପରାମର୍ଶ ମୂଳରେ ଡକ୍ଟରଙ୍କ କତିରୁ ସେ ମେଡିସିନ ହିଁ ନେଇଥିଲେ। ମେଡିସିନ ନେଇକି ଯେତେବେଳେ ରକ୍ତ ନମୁନା ଦେଇ ସାରିଲା ପରେ ମେଡିସିନ ନିଆଯାଇଥିଲା ଏବଂ ଡକ୍ଟର ସୁଶାନ୍ତ ସାରଙ୍କ ସହିତ ଟ୍ରିଟମେଣ୍ଟ କରାଯାଇ ଯେତେବେଳେ ସେ ବାହାରକୁ ଆସିଥିଲେ, ସେତେବେଳେ ୟାଙ୍କ ହାବୁଡ଼ରେ ପଡିଥିଲା, ଏ ଅଧ୍ୟାପକଙ୍କ ହାବୁଡ଼ରେ।
ଓକେ।
ତାପରେ ଅଧ୍ୟାପକ ତାଙ୍କୁ ଝଡ଼ାଫୁଙ୍କା କରିଥିଲେ, କିନ୍ତୁ ସେତେବେଳେ ଡକ୍ଟରଙ୍କ ଚିକିତ୍ସା ଓ ମେଡିସିନ ବଳରେ ସେ ଭଲ ହୋଇସାରିଥିଲା। କାରଣ ଇଏ ସାପ ଯୋଉ କାମୁଡ଼ିଥିଲା, ସେ ସାପର ସମ୍ପୂର୍ଣ୍ଣ ରୂପେ ଟ୍ରିଟମେଣ୍ଟ ଡକ୍ଟର ସୋର ଡକ୍ଟର କରିସାରିଥିଲେ, ଯାହାଫଳରେ ସେ ଭଲ ହେଇଥିଲା। ତାପରେ ଏତେ ଆସିକି ଝଡ଼ାଫୁଙ୍କା ହେଲା ଯେ ଇଏ ଡକ୍ଟର, ଇଏ ଯୋଉ ଝଡ଼ାଫୁଙ୍କା କରିଥିଲେ ଅଧ୍ୟାପକ, ସେ କହିଲେ ଯେ ମୋ ଝଡ଼ାଫୁଙ୍କାରେ ଏଇ ଲୋକଟି ଭଲ ହେଲା, କିନ୍ତୁ ଯେ ଏଇ ଲୋକଟି ପ୍ରକୃତରେ ଡକ୍ଟରଙ୍କ ଚିକିତ୍ସାରେ ହିଁ ଭଲ ହୋଇଥିଲା।
ଓକେ ତପୋଧନ, ଗୋଟେ ପଟେ ଯେଉଁ ଅଧ୍ୟାପକ ଜଣକ କୁହାଯାଉଛି କି ସଂସ୍କୃତ ଅଧ୍ୟାପକ ଜଣକ ଝଡ଼ାଫୁଙ୍କା କରିଥିଲେ, ସେ ଦାବି ରଖୁଛନ୍ତି କି ସେ ନିଜେ ଝଡ଼ାଫୁଙ୍କା କରିବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଅନ୍ୟପଟେ ଯେଉଁ ବ୍ୟକ୍ତିଙ୍କୁ ସାପ କାମୁଡ଼ିଥିଲା ସେ ନିଜର ପ୍ରତିକ୍ରିୟାରେ କ'ଣ କହୁଛନ୍ତି? ପ୍ରକୃତରେ ଡାକ୍ତରୀ ଚିକିତ୍ସା ବଳରେ ସେ ଭଲ ହୋଇଛନ୍ତି ନା ଝଡ଼ାଫୁଙ୍କା ବଳରେ ସେ ଭଲ ହୋଇଛନ୍ତି?
ନା, ଯଦି ସେ ବ୍ୟକ୍ତି ଜଣକ ଆଗରୁ କହୁଥିଲେ ଯେ ଝଡ଼ାଫୁଙ୍କା ବୋଲି କିଛି ଜିନିଷ ଗୋଟେ ଅଛି ଏବଂ ଝଡ଼ାଫୁଙ୍କାରେ କିଛି ଭଲ ହେଇପାରୁଛି, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଯେ ମୁଁ ମେଡିସିନ ଦ୍ୱାରା ହିଁ ମୋ ରୋଗ ଭଲ ହେଇଛି। ଆଉ ଏଇ ଯୋଉ ବ୍ୟକ୍ତି ଜଣକ ଯିଏ ଝଡ଼ାଫୁଙ୍କା କରୁଥିଲେ ବ୍ୟକ୍ତି ଅଧ୍ୟାପକ ଜଣକ, ସିଏ କହୁଛନ୍ତି ଏଇଟା ମୋର ଏଇ ଗୋଟିଏ କେସ୍ ନୁହେଁ, ମୁଁ ଆଗରୁ ବହୁତ ଲୋକଙ୍କୁ ବି ସାପ କାମୁଡ଼ାରେ ଭଲ କରିଥିବାର ବି ସେ ଦାବି ରଖୁଛନ୍ତି। ଏଇ ସବୁ ଜିନିଷକୁ ଘଟଣାକୁ ଦେଖିବାକୁ ଗଲେ କୋଉଠି ନା କୋଉଠି ସଚେତନତା ଅଭାବ ହଉ କିମ୍ବା ଏଇ ଯୋଉ ଶିକ୍ଷିତ ସମାଜ ଆଜି ବି ସେଇ ଅନ୍ଧବିଶ୍ୱାସକୁ ଭରସା କରୁଛି, ଏମିତି କୋଉଠି ନା କୋଉଠି ଗୋଟେ ରହିଯାଉଛି ସୋନାଲି।
ନିହାତି ତପୋଧନ, ୟା ପୁରା ଘଟଣା ପରେ ଯେତେବେଳେ ଆପଣ ଦେଖୁଛନ୍ତି ସ୍ଥାନୀୟ ଲୋକଙ୍କର ପ୍ରକୃତରେ କ'ଣ ପ୍ରତିକ୍ରିୟା ଆସୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କିନ୍ତୁ ମୁଁ ବର୍ତ୍ତମାନ ଯିବାକୁ ଚାହିଁବି, ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି ଦେବେନ୍ଦ୍ର ସୁତାର ଅଛନ୍ତି ହେତୁବାଦୀ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆପଣ ପୁରା ପ୍ରକୃତରେ ମାମଲା ଶୁଣିପାରୁଥିଲେ କ'ଣ ହେଇଛି, କିନ୍ତୁ ବଡ଼ କଥା ହେଉଛି ଆଜିର ଆଲୋଚନା ପର୍ଯ୍ୟାଲୋଚନା ଏଇଥିପାଇଁ କି ସାର୍, କାରଣ ଆଜିର ଯୁଗରେ ଜଣେ ଶିକ୍ଷିତ ବ୍ୟକ୍ତି ହୋଇ, କାରଣ କୁହାଯାଉଛି ସେ ଜଣେ ସଂସ୍କୃତ ଅଧ୍ୟାପକ, ଆଉ ତା ବାଦ ମଧ୍ୟ ସେ କେଉଁଭଳି ଭାବରେ ଝଡ଼ାଫୁଙ୍କା କରୁଛନ୍ତି ଏବଂ ଲୋକଙ୍କୁ ଭଲ କରୁଛନ୍ତି, ତାହା ବେଶ ଚର୍ଚ୍ଚାର ବିଷୟ ଆଜି।
ଦେଖନ୍ତୁ, ଯେମିତି ଆମର ସବୁ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୁଏନି, ସେହିପରି ପ୍ରତ୍ୟେକ ସାପ କାମୁଡ଼ିଲେ ଆମକୁ ବିଷ ଆସିନଥାଏ। କାରଣ ଅଧିକାଂଶ ସାପଙ୍କର ବିଷହୀନ, ସେମାନେ ବିଷ ନଥାଏ। ତେଣୁ ଯେଉଁମାନେ ବିଷଧର ସାପ କାମୁଡ଼ିଲେ ଜଣକୁ କ୍ଷତି କରିପାରେ, ଜଣେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ଦୁଇ ନମ୍ବର କଥା ହେଉଛି, ଯେଉଁ ବାବୁ ନିଜେ କହୁଛନ୍ତି ଯେ ଶିକ୍ଷିତ କହୁଛନ୍ତି, କିନ୍ତୁ ପ୍ରକୃତରେ ଶିକ୍ଷିତ ହେବାକୁ ସେ ପାଠ ପଢ଼ିଥାଇପାରନ୍ତି, ଫର୍ମାଲ ଏଜୁକେସନ୍ ପାଇଥାଇପାରନ୍ତି, କିନ୍ତୁ ଯେଉଁ ବୈଜ୍ଞାନିକ ମାନସିକତା ସେଇଟା ଥିବା ଦରକାର। କୌଣସି କାହାକୁ ଝଡ଼ାଫୁଙ୍କା କରାଯାଇପାରିବ ନାହିଁ ଆଜିର ଦିନରେ। ଗୋଟେ ଆକ୍ଟ ଅଛି, Drugs and Magic Remedies Act 1954 ମସିହାରେ। କେହି ଜଣେ ଏଇଭଳି ଭାବରେ ଝଡ଼ାଫୁଙ୍କା କରିକି ଭଲ କରିଦେବ, ସେଇଟା ଆଜି କରିପାରିବ ନାହିଁ। ଆମର ଏଠି ଓଡ଼ିଶାରେ Prevention of Witch Hunting Act ମଧ୍ୟ ଅଛି। ସେଥିରେ କୁହାଯାଇଛି କେହି ଏମିତି ଝଡ଼ାଫୁଙ୍କା କରିକି କୌଣସି ରୋଗ ବୈରାଗ, ସାପ କାମୁଡ଼ା ଏସବୁ ଭଲ କରିପାରିବେ ନାହିଁ। ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ ଏଇ ଯେଉଁ ବାବୁ ଯିଏ କହୁଛନ୍ତି ଯେ ମୁଁ ଝାଡ଼ିକି ଭଲ କରିଦେଲି ବୋଲି, ମୋର ତାଙ୍କୁ ଗୋଟିଏ ଚ୍ୟାଲେଞ୍ଜ ରହୁଛି, ଗୋଟେ ପ୍ରଶ୍ନ ରହୁଛି, ଯଦି ସିଏ ସାପ କାମୁଡ଼ା ରୋଗୀକୁ ଭଲ କରିଦେଉଛନ୍ତି, ମୁଁ ତ ଆମ ସଂସ୍ଥା ଓଡ଼ିଶା ହେତୁବାଦୀ ସମାଜ 5 ଲକ୍ଷ ଟଙ୍କାର ଗୋଟେ ଚ୍ୟାଲେଞ୍ଜ ରଖିଛି, ଯେଉଁମାନେ ସାପ କାମୁଡ଼ା ରୋଗୀକୁ ଝାଡ଼ିକି ଭଲ କରିଦେବେ, ସେ ଆମେ ତାଙ୍କୁ ଗୋଟେ ସାପ, ବିଷାକ୍ତ ସାପ କାମୁଡ଼ି ଥିବାର ଇଞ୍ଜେକ୍ସନ୍ ତାଙ୍କର କାହାର ସମ୍ପର୍କୀୟଙ୍କୁ ଦେବୁ। ସିଏ ଯଦି ତାଙ୍କୁ ଝାଡ଼ିକି ଭଲ କରିଦେବେ, ତାହେଲେ ଆମେ ତାଙ୍କୁ 5 ଲକ୍ଷ ଦେବୁ।
କିନ୍ତୁ ଶ୍ରୀଯୁକ୍ତ ହେତୁ, ଏଇଠି ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଲୋକେ ମଧ୍ୟ କାହିଁକି ଏହାକୁ ବିଶ୍ୱାସ କରୁଛନ୍ତି?
ଏବଂ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ଏଭଳି ଅନେକ ଗୁଡ଼ିଏ ଆୱାର୍ଡ ରଖିଛନ୍ତି। ତେଣୁ
ବୋଧହୁଏ ଇତିହାସରେ ସେମିତି କିଛି ଆଗରୁ ମଧ୍ୟ ନଜିର ରହିଥିବ କି ଝଡ଼ା ଫୁଙ୍କା ବା ଗୁଣିଗାରେଡ଼ି ଯୋଗୁଁ ଲୋକ ବି ଭଲ ହୋଇଥିବେ, କାରଣ ଆମେ ଆଗରୁ ମଧ୍ୟ ଏମିତି ଅନେକ କଥା ଦେଖିଛୁ, ଲୋକେ ଏସବୁ କ୍ଷେତ୍ରରେ କିଛି ଭଲ ହୋଇଛନ୍ତି, କିନ୍ତୁ ଅନେକଙ୍କର ମଧ୍ୟ ମୃତ୍ୟୁ ହୋଇଛି, ତଥାପି ଲୋକେ ଏହାକୁ ବିଶ୍ୱାସ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଯେହେତୁ ଆମର ବହୁତ ଗୁଡ଼ିଏ ସାପ, ଅଧିକାଂଶ ସାପ ବିଷହୀନ, ସେମାନେ କାମୁଡ଼ିଲେ ଝାଡ଼ନ୍ତୁ ନ ଝାଡ଼ନ୍ତୁ କିଛି ହବାରେ ନାହିଁ। ସେଇ ସାପକୁ ହୁଏତ କେହି ଯେତେବେଳେ ଆମର ଆଣ୍ଟିଭେନମ୍ ନଥିଲା, ସାପ ଝାଡ଼ିବା ପାଇଁ ଯେତେବେଳେ ସାପକୁ ବିଷକୁ ଆରୋଗ୍ୟ କରିବା ପାଇଁ ମେଡ଼ିକାଲ ସାଇନ୍ସରେ କୌଣସି ବ୍ୟବସ୍ଥା ଯେତେବେଳେ ନଥିବ, ସେତେବେଳେ ହୁଏତ କିଏ ଝଡ଼ାଫୁଙ୍କା କରୁଥିବେ। କିନ୍ତୁ ତା ଦେହରେ ଯଦି ବିଷଧର ସାପ କାମୁଡ଼ିଲା, ଆପଣଙ୍କର ମରିବା ତ ନିଶ୍ଚିତ। କାରଣ ବିଷଧର ସାପ, ଆପଣ ଦେଖନ୍ତୁ, ସାପ ଯେତେବେଳେ ଗୋଟେ କାମୁଡ଼ୁଛି, ସିଏ ତାର ଯେଉଁ ଦାନ୍ତ ଅଛି, ସେ ଦାନ୍ତଟା ହେଉଛି ଇଞ୍ଜେକ୍ସନ ଛୁଞ୍ଚି ଭଳି ପୋଲା। ସିଏ ଯେତେବେଳେ କାମୁଡ଼ି ଦେବ, ତାର ବିଷକୁ ପୁରା ପେନିଟ୍ରେଟ୍ କରିବ, ପିଚକାରୀ ମାରିଲା ଭଳିଆ ଶରୀରରେ ପ୍ରବେଶ କରିବ। ଏବଂ ସାପ ବିଷଟି ଶରୀରରେ ଗୋଟେ ରାସାୟନିକ କ୍ରିୟା ଅନୁସାରେ ଶରୀର ଭିତରେ କାମ କରେ। ତେଣୁ ତାର ଉପରେ ଝାଡ଼ିଲେ ତାର ରାସାୟନିକ କ୍ରିୟାକୁ କୌଣସି ପ୍ରକାର ପ୍ରଭାବିତ କରିପାରିବନି। ସାପର ଯେଉଁ ବିଷ, ସେ ବିଷଟି ଅତ୍ୟନ୍ତ ମାରାତ୍ମକ, ନ୍ୟୁରୋଟକ୍ସିନ୍ ଆଉ ହେମାଟକ୍ସିନ୍। ନ୍ୟୁରୋଟକ୍ସିନ୍ରେ ଆପଣଙ୍କର ପୁରା ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଭାବରେ ତାର ପ୍ରଭାବ ପକାଇବ ଏବଂ ଆପଣଙ୍କର ଫୁସଫୁସ, ପ୍ୟାନକ୍ରିଆସ ଏଗୁଡ଼ାକ ସବୁ ତାର କାର୍ଯ୍ୟକ୍ରମ ହରାଇବ। ଏବଂ ଏପଟରେ ଆପଣଙ୍କର ଯେଉଁ ରକ୍ତନଳୀ ହେଲା, ଶିରା ପ୍ରଶିରା ହେଲା, ସେଗୁଡ଼ାକୁ ପଚେଇକି ଫଟେଇ ଦେବ। ତେଣୁ ତୁରନ୍ତ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲେ ତାକୁ ଯଦି ଆଣ୍ଟିଭେନମ୍ ଦିଆଯାଏ, ତାହେଲେ ବଞ୍ଚିପାରିବ। ଏଠି ଯେଉଁ କଥା ହେଇଛି, ଡାକ୍ତର ଯେଉଁ ତାର ରକ୍ତ ନମୁନା ନେଇଛନ୍ତି, ଏଠି ହୁଏ ବିଷଧର ସାପ କାମୁଡ଼ି ନାହାନ୍ତି।